ଅନୁସୂୟା ମୁଣ୍ଡାରୀ, ସ୍କୁଲ ନାମଟା କହିବି କି? ଅନୁସୂୟା ମୁଣ୍ଡାରୀ, ମୁକୁନ୍ଦରାମ ହାଇସ୍କୁଲର ମୁଁ ଇନଚାର୍ଜ HM ଅଛି।
କ'ଣ ହେଇଛି ଆଜି ଛାତ୍ରଛାତ୍ରୀମାନେ ତାଲା ପକେଇଛନ୍ତି?
ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ରହିଛି ଯେ ତାଙ୍କର ଯେଉଁ ଶୁଭେନ୍ଦୁ ବାସୁରୀ ଆମର ମ୍ୟାଥ୍ ଟିଚର୍ ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଛି, ତ ସେଇଥିପାଇଁ ସେମାନେ ବସିଛନ୍ତି। ସେମାନେ ଚାହୁଁନାହାନ୍ତି ଟ୍ରାନ୍ସଫର୍ ହଉ ବୋଲି।
ଯେ ଆପଣ ସେମାନଙ୍କୁ ମନା କରିଥିଲେ ଏଠି ବସିବା ପାଇଁ?
ଆଜ୍ଞା, ମୁଁ ଆସିକିରି ସେମାନଙ୍କୁ ବହୁତ ବୁଝାସୁଝା କରିବାକୁ ଚେଷ୍ଟା କଲି। ମୁଁ କହିଲି ଆମେ ଉପର ଆଡ଼ୁ ଆମେ ସବୁ ଚେଷ୍ଟା କରୁ, ମାନେ ଅଥରିଟିଙ୍କୁ ଜଣେଇଛୁ, ଯେହେତୁ ଉପରୁ ଆମର ଅର୍ଡ଼ର ଆସିଛି, ତ ସେଇଥିପାଇଁ ସାର୍ଙ୍କର ଟ୍ରାନ୍ସଫର୍ ହେଇଛି।
ସେମାନଙ୍କୁ କିଏ ଜଣେଇଲେ ସାର୍ଙ୍କର ଟ୍ରାନ୍ସଫର ହେଇଛି?
ଯେହେତୁ ସାର୍ 2 ଦିନ ହେଲାଣି ଆସିନଥିଲେ, ଛୁଆମାନେ ପଚାରିବାରୁ କୁହାଗଲା ଯେ ସାର୍ଙ୍କର ଟ୍ରାନ୍ସଫର୍ ହେଇଛି ବୋଲି। ତ ତାପରେ ଛୁଆମାନେ ତାଙ୍କର କଲେ। ତା ଆଜି ଆମେ ସ୍କୁଲ ପହଞ୍ଚିଲା ବେଳକୁ ଛୁଆମାନେ ତାଲା ପକେଇକି ଥିଲେ। ତ ଆମେ ତାଙ୍କୁ ବହୁତ ବୁଝାସୁଝା କଲୁ ସବୁ ଟିଚର୍, କିନ୍ତୁ ସେମାନେ ଆମକୁ ମନା କରିଦେଲେ ଯେ ଆମେ ଖୋଲିବୁ ନାହିଁ।
ଏ ବିଷୟଟି କାହାକୁ ଜଣେଇଥିଲେ?
ହଁ, ମୁଁ ଆମର CRCC ଯିଏ ଅଛନ୍ତି, ମୁଁ ତାଙ୍କୁ ଜଣେଇଛି। ତା ସହିତ ମୁଁ DO ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଉଠେଇଲେନି ବୋଲି ମୁଁ ତାଙ୍କୁ ଦେଇଦେଇଛି ଫଟୋ ଭିଡ଼ିଓ ଯେ ଛୁଆମାନେ ସ୍କୁଲ ବନ୍ଦ କରିକି ରଖିଛନ୍ତି।
ଶୁଭେନ୍ଦୁ ସାର୍ କ'ଣ ପଢ଼ଉଛନ୍ତି?
ସେ ମ୍ୟାଥ୍ ଟିଚର୍ ସେ।
ଆଉ ମ୍ୟାଥ୍ ଟିଚର ନାହାନ୍ତି କି?
ନା, ଆମର ସେ ମ୍ୟାଥ୍ ଟିଚର୍ ଥିଲେ, ଆଉ ସବୁ ଅନ୍ୟ ସବଜେକ୍ଟରେ ଅଛନ୍ତି।
ଏପଟେ ଯାଆନ୍ତୁ।
ମୋ ନାଁ ଅଭିଷେକ ମହାପାତ୍ର।
କ'ଣ ଅସୁବିଧା ହେଇଛି ଆଜି ଯୋଉ ତାଲା ପକେଇଛନ୍ତି?
ଆମ ସାର୍ଙ୍କୁ ମାନେ ବିନା କାରଣବଶତଃ ଟ୍ରାନ୍ସଫର୍ କରିଦିଆହେଇଛି। ସେଇଥିପାଇଁ ଆମେ ଦାବି କରିଛୁ।
କିଏ ସାର୍ଙ୍କୁ କରାହେଇଛି?
ଶୁଭେନ୍ଦୁ ବାସୁରୀ।
କ'ଣ ପଢ଼ଉଛନ୍ତି?
ମ୍ୟାଥ୍।
ଆଉ କିଏ ମ୍ୟାଥ୍ ଟିଚର ଅଛନ୍ତି?
ନା, ଆଉ କେହି ନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ସେଇ ସାର୍ଙ୍କୁ ହିଁ ଖାଲି ଆମେ ଚାହୁଁଛୁ, ମାନେ ସେଇ ସାର୍ଙ୍କୁ ଆମେ ସରକାରକୁ ନିବେଦନ କରୁଛୁ, ଆମେ ସେଇ ସାର୍ଙ୍କୁ ଫେରାଇ ଦିଅନ୍ତୁ।
କାହିଁକି ସେ ସାର୍ଙ୍କୁ ଚାହୁଁଛନ୍ତି?
ସେ ସାର୍ ମାନେ ପାଠ ପଢ଼ା ସହିତ କେମିତି ମାନେ ଭବିଷ୍ୟତରେ କ'ଣ କରିବ, ଖାଲି ପାଠ ପଢ଼ା ନୁହେଁ, ବହୁତ କିଛି ଶିଖାନ୍ତି, ସେଇଥିପାଇଁ ଆମେ ଚାହୁଁଛୁ ତାଙ୍କୁ।
କଲ୍ୟାଣୀ ଧଡ଼ା। ଆମ ଶୁଭେନ୍ଦୁ ସାର୍ଙ୍କୁ ଟ୍ରାନ୍ସଫର୍ କରାହେଇଛି। ଏଇଟା ଆମେ କ'ଣ ପାଇଁ ହେଇଛି ଆମେ ଜାଣିନୁ। ହଠାତ୍ କି ଶୁଣିବା ପାଇଁ ପାଇଲୁ ଯେ ଶୁଭେନ୍ଦୁ ସାର୍ଙ୍କୁ ଟ୍ରାନ୍ସଫର୍ କରାହେଇଛି। ସେ ବହୁତ ଭଲ ସାର୍ ଥିଲେ। ସେ ଆମକୁ ଭଲ ପାଠ ପଢ଼ାଇବା ସହିତ ଆମେ କେମିତି ଭବିଷ୍ୟତରେ ଉନ୍ନତି କରିପାରିବା, ଆମ ଜୀବନ କେମିତି ମାନେ ସଫଳ ହେଇପାରିବ, ଜଣେ ଭଲ ମଣିଷ ହେଇପାରିବା, କେମିତି ସବୁବେଳେ ସେ ଚେଷ୍ଟା କରୁଥିଲେ। ଆମର କେମିତି ଉନ୍ନତି ହେବ ସେଥିପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ।
ଆପଣଙ୍କ ସ୍କୁଲରେ କେତେ ସାର୍ ଅଛନ୍ତି ବର୍ତ୍ତମାନ?
ଆମ ସ୍କୁଲରେ 8 ଜଣ ଅଛନ୍ତି। ମ୍ୟାଥ୍ସ ଟିଚର୍ ଆଉ କେହି ନାହାନ୍ତି।
କ'ଣ ଚାହୁଁଛନ୍ତି?
ଶୁଭେନ୍ଦୁ ସାର୍ଙ୍କ ଟ୍ରାନ୍ସଫର୍ କ୍ୟାନସେଲ୍ ହଉ।